ଦୋସ୍ତ, ଯଦି ଆପଣ ମଧ୍ୟ ଋତୁରାଜ ଗାଇକୱାଡ଼ ଏବଂ ଏମ୍ଏସ୍ ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ସିଏସ୍କେର ଅଧିନାୟକ ହେବା ପରେ ଏହି ଖେଳାଳି ବର୍ତ୍ତମାନ ଧୋନିଙ୍କ ଉପରେ କିଛି କହିଛନ୍ତି, ଯାହା ଆପଣଙ୍କୁ କେବଳ ଖୁସି କରିବ ନାହିଁ, ବରଂ ତାଙ୍କୁ ଅଭିବାଦନ ମଧ୍ୟ ଜଣାଇବେ। ସର୍ବଶେଷରେ ବନ୍ଧୁଗଣ, ଋତୁରାଜ ଗାଇକୱାଡ଼ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି, ଆମେ ଆପଣଙ୍କୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଏହି ସିଜନରେ ଋତୁରାଜ ଗାଇକୱାଡ଼ ଏବଂ ଏମ୍ଏସ୍ ଧୋନିଙ୍କ ମଧ୍ୟରେ ସିଏସ୍କେର ସର୍ବୋତ୍ତମ ଅଧିନାୟକ କିଏ ହେବେ? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ର ଏକ ଯୁଗ ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ସମାପ୍ତ ହୋଇଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଆଇପିଏଲ୍ କ୍ୟାପ୍ଟେନଙ୍କ ଚିତ୍ର ବାହାରକୁ ଆସେ, ପ୍ରତ୍ୟେକ ସିଜନରେ ରୋହିତ କିମ୍ବା ବିରାଟ କିମ୍ବା ଏମ୍ଏସ୍ ଧୋନି ଦେଖାଯାଉଥିଲେ। କିନ୍ତୁ ବନ୍ଧୁମାନେ, ବର୍ତ୍ତମାନ ରୋହିତ କିମ୍ବା ବିରାଟ କିମ୍ବା ଏମ୍ଏସ୍ ଧୋନି ଏହି ଚିତ୍ରରେ ନାହାନ୍ତି। ଋତୁରାଜ ଗାଇକୱାଡ଼ ମଧ୍ୟ ଏଥିରେ ଆସିଛନ୍ତି। ଚେନ୍ନାଇ ଦଳର ନୂତନ ଅଧିନାୟକ ହୋଇଛନ୍ତି। ଚେନ୍ନାଇ ଦଳ ଏକ ରାଜକୀୟ ଜିନିଷ, ତେଣୁ ସମସ୍ତଙ୍କ ଆଖି ନିଶ୍ଚିତ ଭାବରେ ସେମାନଙ୍କ ଉପରେ ରହିବ। ଦୀର୍ଘ ବର୍ଷ ଧରି ଚେନ୍ନାଇ ଦଳ ପାଇଁ ଖେଳୁଥିବା ଋତୁରାଜ ଗାଇକୱାଡ଼ ଧୋନିଙ୍କ ସ୍ଥାନରେ ଏକ ଦାୟିତ୍ୱ ଭାବରେ ବିବେଚିତ ହୋଇଛନ୍ତି, ଯିଏକି ଚେନ୍ନାଇ ଦଳର ସିଂହାସନରେ ବସିବେ, ଏହାର ଯତ୍ନ ନେବେ ଏବଂ କିଏ ଜାଣନ୍ତି, ଧୋନିଙ୍କ ପରି ବୋଧହୁଏ ଏହାକୁ ଆଗକୁ ନେବାକୁ ସକ୍ଷମ ହେବ। ବାସ୍ତବରେ ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ, ଯଦି ଆପଣ ଋତୁରାଜ ଗାଇକୱାଡ଼ଙ୍କ ବିଷୟରେ ଟିକେ କମ୍ ଜାଣିଛନ୍ତି, ତେବେ ଏହି ବ୍ୟକ୍ତି ଜଣେ ଉଜ୍ଜଳ ଓପନିଂ ବ୍ୟାଟ୍ସମ୍ୟାନ୍। ଏ ଦଳର ଗତ ବର୍ଷ ସେ 590 ରନ୍ ସ୍କୋର କରିଥିଲେ। ଏହା ପୂର୍ବରୁ 360, ତାପରେ 635 ଏବଂ 2020 ଯେତେବେଳେ ଦୁଇ ଭାଗରେ ଆଇପିଏଲ୍ ହେଉଥିଲା, ସେ ମାତ୍ର ଛଅଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଋତୁରାଜ ଗାଇକୱାଡ଼ ତାଙ୍କ ଜବରଦସ୍ତ ଇନିଂସ ତାଙ୍କୁ ଜଣେ ଭଲ ଖେଳାଳି କରିଥାଏ। ଏଥିସହିତ ଆଘାତ ଏବଂ ତାଙ୍କର ନମ୍ର ଆଚରଣ ବୋଧହୁଏ ଧୋନିଙ୍କୁ ଆକର୍ଷିତ କରିଥିଲା ଏବଂ ସେଥିପାଇଁ ତାଙ୍କୁ ଦଳର ଅଧିନାୟକତ୍ୱ ଦିଆଯାଇଥିଲା। କିନ୍ତୁ ଏହା ବ୍ୟତୀତ ଅନେକ କାରଣ ଥାଇପାରେ। କିନ୍ତୁ ଯେତେବେଳେ ତାଙ୍କୁ ଚେନ୍ନାଇ ଦଳର ଅଧିନାୟକ କରାଗଲା, ସେତେବେଳେ ସେ ଯାହା କହିଥିଲେ ତାହା ଶୁଣିବା ଉଚିତ। ଦୋସ୍ତ, ବିଶେଷ କରି ସେ କିଛି କହିବା ପାଇଁ ବର୍ତ୍ତମାନ ସାଲ୍ୟୁଟ୍ ହେବେ। ବନ୍ଧୁଗଣ, ଋତୁରାଜ ଗାଇକୱାଡ଼ ଯିଏ ଆପଣଙ୍କୁ ଏହି ଖେଳାଳି ବିଷୟରେ କହିଥିଲେ, ଏମ୍ଏସ୍ ଧୋନିଙ୍କ ସ୍ଥାନ ନେବା ପରେ, ଅଧିନାୟକ ହେବା ପରେ ବିଷୟରେ ସେ ବିବୃତ୍ତି କହିଛନ୍ତି, ଏହା କେଉଁ ଦାୟିତ୍ୱ ଯାହା ମୋତେ ପାଇବାକୁ ଅଧିକ ଖୁସି ଲାଗୁଛି। ଏପରି ଜଣେ ଅଧିନାୟକ, ଏପରି ଜଣେ ଖେଳାଳି, ମୁଁ ଯାହାକୁ ଦେଖି କ୍ରିକେଟ ଖେଳିବା ଆରମ୍ଭ କରିଥିଲି, କ୍ରିକେଟରେ ସଫଳତା ହାସଲ କରିଥିଲି ଏବଂ ତାଙ୍କ ପଦ ଅନୁସରଣ କରି, ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ମୁଁ ମୋର ଖେଳର ଉନ୍ନତି ଜାରି ରଖିଛି। ଆଜି ତାଙ୍କ ସ୍ଥାନରେ ଅଧିନାୟକତ୍ୱ ଦାୟିତ୍ୱ ହସ୍ତାନ୍ତର କରାଯାଇଛି ମୋତେ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଧୋନି ଭାଇ ନିଜେ ମୋତେ ଏହି ଦାୟିତ୍ୱ ଦେଇଛନ୍ତି ଏବଂ ସେ ଚାହାନ୍ତି ଯେ ମୁଁ ଚେନ୍ନାଇ ଦଳର ଦାୟିତ୍ୱ ନେବି। ହଁ, ଏହା କହିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଅଟେ, କିନ୍ତୁ ଏକ ସମୟରେ ମୁଁ ଏହା ଅନୁଭବ କରିଥିଲି ଯେ ମୁଁ ନା କହିବା ଉଚିତ, କାରଣ ମୁଁ ତାଙ୍କ ସ୍ଥାନ କେବେ ବି ନେଇପାରିବି ନାହିଁ। କିନ୍ତୁ ସେ ନିଜେ କହିଛନ୍ତି ଯେ ଆପଣ ତାଙ୍କୁ ନିଜ ଜୋତାରେ ରଖି ନିଜକୁ ଅନ୍ୟମାନଙ୍କ ପରି କରିପାରିବେ ନାହିଁ। ତୁମକୁ ତୁମର ମାର୍କ କରିବାକୁ ଏବଂ ଚେନ୍ନାଇକୁ ଆଗକୁ ନେବାକୁ ପଡ଼ିବ, ଯାହା ତୁମେ ଏକ ଭଲ ଉପାୟରେ କରିପାରିବ। ଯାହାପରେ ମୁଁ ମଧ୍ୟ ସାହସ ପାଇଲି ଏବଂ ଅଧିନାୟକତ୍ୱ ପାଇଁ ଗଲି। ଧୋନି ଭାଇ ଜଣେ ମହାନ ଦିଗ୍ଗଜ, ଜଣେ ମହାନ କ୍ୟାପ୍ଟେନ୍ ନୁହନ୍ତି, ବରଂ ସେ ଜଣେ ବଡ଼ ଭାଇ ଓ ପିତା ସମାନ। ସେ ମୋ ଭିତରେ କିଛି ଭଲ ପ୍ରତିଭା ଦେଖିଲେ ବୋଧେ ମୋତେ ସିଏସ୍କେର କ୍ୟାପ୍ଟେନ୍ କଲେ। ନଚେତ୍ ମୁଁ ବି ଜାଣିନି ସିଏସ୍କେ ଭଳି ବଡ଼ ଟିମ୍ର କ୍ୟାପ୍ଟେନ୍ ହେବା ମୁଁ ଯୋଗ୍ୟ କି ନାହିଁ। ଧୋନି ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏବେ ମୋ ଦାୟିତ୍ୱ ସିଏସ୍କେକୁ ଆପଣଙ୍କ ପାଇଁ ଜିତାଇବି ଏବଂ ସିଏସ୍କେର ଫ୍ୟାନ୍କୁ ଖୁସି କରାଇବି। ମୁଁ ସିଏସ୍କେ ପାଇଁ ମୋର ସବୁ କିଛି ଦେବାକୁ ଚେଷ୍ଟା କରିବି। ଦୋସ୍ତ, ଋତୁରାଜ ଗାଇକୱାଡ଼ଙ୍କ ବିବୃତ୍ତି ସତରେ ହୃଦୟସ୍ପର୍ଶୀ ଥିଲା। ସେ ଧୋନିଙ୍କୁ ନିଜର ଗୁରୁ ବୋଲି ମାନୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଧୋନିଙ୍କ ଏହି ନିଷ୍ପତ୍ତି କ'ଣ ଠିକ୍ ଥିଲା? କ'ଣ ଋତୁରାଜ ଗାଇକୱାଡ଼ ଧୋନିଙ୍କ ପରି ଅଧିନାୟକତ୍ୱ କରିପାରିବେ କି? କ'ଣ ଋତୁରାଜ ଗାଇକୱାଡ଼ ସିଏସ୍କେର ଭାର ସମ୍ଭାଳି ପାରିବେ କି? ଆପଣ କ'ଣ ଭାବୁଛନ୍ତି? ନିହାତି ଭାବରେ ଆପଣଙ୍କ ମତ ଆମକୁ ଗୋଟେ କମେଣ୍ଟ କରି ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ।